ହ୍ୟାଲୋ ପିଲାମାନେ, ଆଜି ଆମେ ତୁମର ଅଷ୍ଟମ ଶ୍ରେଣୀର ଗଣିତ ବହିର ପ୍ରଥମ ଚାପ୍ଟର ସେଟ୍ ପଢ଼ିବା। ଜୀବନରେ ଯେକୌଣସି ଜିନିଷ ପଢ଼ିବା ପୂର୍ବରୁ କିମ୍ବା ଅଲଗା ଯେକୌଣସି କାମ କରିବା, କେବଳ ପାଠପଢ଼ା କଥା କହୁନି, ତିନିଟା କ୍ୱେଶ୍ଚିନ୍ ସବୁବେଳେ ନିଜକୁ ପଚାରିବ। କ'ଣ କରିବି, କାହିଁକି କରିବି ଆଉ କେମିତି କରିବି। ଯଦି ତିନିଟା କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ ସାଟିସ୍ଫାଏଡ଼୍ ଲାଗୁଛି, ମିଳିଲା ତୁମକୁ ଆଉ ସାଟିସ୍ଫାଏଡ଼୍ ଲାଗିଲା, ତାହେଲେ ସେ କାମକୁ ଆଖି ବୁଜିକି କର, ତୁମେ ସୁନିଶ୍ଚିତ ଭଲ ଫଳ ପାଇବ। ଯଦି ତୁମକୁ ସାଟିସ୍ଫାଏଡ଼୍ ଲାଗୁନି ସେ ତିନିଟା ଜିନିଷର ଆନ୍ସର୍, ତାହେଲେ ସେ କାମ ନ କରିବା ଭଲ। କାରଣ ଯଦି ତୁମେ ବାଧ୍ୟ ହେଇକି ବି କରୁଛ କୌଣସି କାରଣବଶତଃ, ତାହେଲେ ତା'ର 100% ଫଳ ତୁମକୁ ମିଳିବ ନାହିଁ। କ'ଣ କ'ଣ ପଢ଼ିବା, କାହିଁକି କରିବା, କେମିତି କରିବା। ତ ଏବେ ଆମେ ତୁମର ଫାର୍ଷ୍ଟ ଚାପ୍ଟରକୁ ଆସିବା, ସେଟ୍। ସେଟ୍ ଫାର୍ଷ୍ଟ କ'ଣ ଜାଣିବା। ସେଟ୍ ବିଷୟରେ ୟା ପୂର୍ବରୁ କୌଣସି କ୍ଲାସ୍ରେ ତୁମେ ପଢ଼ିନଥିବ, କିନ୍ତୁ ତୁମେ ସେଟ୍ କ'ଣ ଆଗରୁ ଶୁଣିଥିବ। ଯେମିତି ଆମର ରହିଲା ବହିମାନଙ୍କର ସେଟ୍, ବାସନ ସେଟ୍, ଘରେ ନର୍ମାଲି ଶୁଣିଥିବ। ତ ସେଟ୍ କହିଲେ ଆମେ କ'ଣ ବୁଝିବା? କିଛିଟା ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କ ସମାହାରକୁ ଆମେ ସେଟ୍ କହିବା। କିଛି ପର୍ଟିକୁଲାର ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କ ସମାହାରକୁ ସେଟ୍ କହିବା। ଯେମିତି ମୁଁ ତୁମକୁ କହିବି ସପ୍ତମ ଶ୍ରେଣୀର ବହିମାନଙ୍କର ସେଟ୍, ତୁମେ ଯାହାର ଯାହା ଯାହା ବହି ଥିଲା, ଓଡ଼ିଆ, ଇଂରାଜୀ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଯାହା ବି ବହି ଥିଲା ତାକୁ ନେଇକି ତୁମେ ଗୋଟେ ସେଟ୍ ବନେଇଲ, ତାକୁ କହିଲ ସେଟ୍। ବାସନମାନଙ୍କର ସେଟ୍ କହିଲେ ତୁମେ ଟୋଟାଲ୍ ସେଟ୍ ଗୋଟେ ବୁଝିଲ। ଏବେ ସେ ଯେଉଁ ବହି ସେଟ୍ ହଉ କିମ୍ବା ବାସନମାନଙ୍କର ସେଟ୍ ହଉ, ଆମକୁ ସେଇଟା ବେନିଫିଟ୍ କ'ଣ ପାଇଁ ହୁଏ? ସେଟ୍ ଆମେ କ'ଣ ପାଇଁ ଜାଣିବା ଦରକାର? ଫାର୍ଷ୍ଟ ସେଟା ଜାଣିବା କ'ଣ ସେଟ୍ ଜାଣିଲେ କ'ଣ ପାଇଁ, ମାନେ କାହିଁକି ଜାଣିବା ସେଟ୍। ସେଟ୍ ଯେକୌଣସି ଜିନିଷକୁ ସେଟ୍ କରିକି ରଖିଲେ, ସଜାଡ଼ିକି ରଖିଲେ ଆମକୁ ସେଇଟା ସୁନ୍ଦର ବି ଲାଗେ ଆଉ ଆମକୁ ସହଜ ବି ହୁଏ ସେଥିରୁ ଗୋଟେ ଜିନିଷକୁ ବାହାର କରିବା ପାଇଁ। ଧର ତୁମେ ବହିମାନଙ୍କ ଷଷ୍ଠ ଶ୍ରେଣୀର ବହି, ସପ୍ତମ ଶ୍ରେଣୀର ବହି, ଅଷ୍ଟମ ଶ୍ରେଣୀର ବହି, ନବମ ଶ୍ରେଣୀର ବହି, ଦଶମ ଶ୍ରେଣୀର ବହି ସେଟ୍ ହେଇକି ସାଇଜ୍ ହେଇକି ଥୁଆ ହେଇଛି। ତ ଅଷ୍ଟମ ଶ୍ରେଣୀ ପିଲା ଆସିଲେ ଅଷ୍ଟମ ଶ୍ରେଣୀ ବହି ନେଇକି ଗଲେ, ସପ୍ତମ ଶ୍ରେଣୀ ପିଲା ଆସିଲେ ସପ୍ତମ ଶ୍ରେଣୀ ବହି ନେଇକି ଗଲେ, ତ ତାଙ୍କୁ ବି ସେଇଟା ସରଳ ଆଉ ସୁବିଧା ହେଲା କି ନାହିଁ? ତ ସେଇଭଳି ଗଣିତକୁ ସରଳ ଓ ସୁବିଧା କରିବା ପାଇଁ ଗଣିତରେ ମଧ୍ୟ ଆମେ ଗୋଟେ ଚାପ୍ଟର ପଢ଼ିବା, ସେଟ୍। ସେଟ୍ ଚାପ୍ଟର ଫାଷ୍ଟ କିଏ ଆମକୁ ଏହାର ଆଇଡ଼ିଆ ଦେଇଥିଲେ ଯିଏ, ସିଏ ହେଉଛନ୍ତି ଜଣେ ଇଂରାଜୀ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ସେ 1845 ମସିହାରେ ଜନ୍ମ ହୋଇଥିଲେ, 1918 ମସିହାରେ ମୃତ୍ୟୁବରଣ କରିଥିଲେ। ପ୍ରଥମେ ଇଏ ଆମକୁ ସେଟ୍ର ବିଷୟରେ ପରିକଳ୍ପନା ଦେଇଥିଲେ ଗଣିତରେ, ସେଥିପାଇଁ ଆମେ ୟାଙ୍କୁ ସେଟ୍ର ପ୍ରବର୍ତ୍ତକ ବି କୁହନ୍ତି। ସେଟ୍ର ପ୍ରବର୍ତ୍ତକ କହିଲେ ଜର୍ଜ କ୍ୟାଣ୍ଟରକୁ ହିଁ ବୁଝାଯାଏ। ଏବେ ଆମେ ଦେଖିବା ଉପାଦାନ କ'ଣ, ସେଟ୍ କ'ଣ ଜାଣିଲେ, ସେଟ୍ କାହିଁକି ପଢ଼ିବେ ବି ଜାଣିଲେ, ରିଜନ୍ କ'ଣ, ଗଣିତକୁ ସରଳ ଓ ସୁନ୍ଦର କରିବା ପାଇଁ ଆମକୁ ସେଟ୍ର ଆବଶ୍ୟକତା ପଡ଼ିଥାଏ। କେମିତି କରିବା ସେଟା ଆମେ ଆଗକୁ ପଢ଼ିବା। ଏବେ ଦେଖିବା ଉପାଦାନ କ'ଣ। ମୁଁ ତୁମକୁ କ'ଣ କହିଲି, ସେଟ୍ର ମିନିଂ କ'ଣ? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଯେଉଁ ଗୋଟେ ସମାହାର ସୃଷ୍ଟି କରାଗଲେ ତାକୁ ଆମେ ସେଟ୍ କୁହନ୍ତି। ତ ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ସେଟ୍ଟି ଗଠିତ ତାକୁ ଆମେ ସେଟ୍ର ଉପାଦାନ କହିବା। ମନେକର ମୁଁ ତୁମକୁ ଗୋଟେ ସେଟ୍ କହିବି, ସପ୍ତାହର ଦିନମାନଙ୍କର ସେଟ୍। ମୁଁ ସପ୍ତାହକୁ ୱିକ୍ କୁହନ୍ତି, ୱିକ୍ ହିସାବରେ ଆମେ ସେଟ୍ର ନାଁ ଯଦି ମୁଁ ଡବ୍ଲ୍ୟୁ ଦେଲି, ତାହେଲେ ୟାର ଦିନମାନଙ୍କର ସେଟ୍ କ'ଣ କ'ଣ ଆସିବ? ଆମର ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଓ ଏତିକି, 1 2 3 4 5 6 7। ତ ସପ୍ତାହର ଦିନମାନଙ୍କର ସେଟ୍ କହିଲେ ଆମେ ଏଇଟା ବୁଝିବା। ଏଥିରେ ଏଇ ପ୍ରତ୍ୟେକ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ହେଉଛନ୍ତି ଗୋଟିଏ ଗୋଟିଏ ଉପାଦାନ ଏଇ ଡବ୍ଲ୍ୟୁ ସେଟ୍ର। ସପ୍ତାହର ବାରମାନଙ୍କ ସେଟ୍ ଭିତର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଉପାଦାନ। ଏବେ ବୁଝିଲେ। ଆମେ ସେଇଭଳିଆ ଆଉ ଗୋଟେ ସେଟ୍ର ଉଦାହରଣ ଦେଖିବା। ଧର ମୁଁ କହିବି ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟାମାନଙ୍କ ସେଟ୍କୁ ଆମେ ଏନ୍ ସିମ୍ବଲ ଦ୍ୱାରା ସୂଚିତ କରନ୍ତି। କ'ଣ ପାଇଁ? ଏନ୍ର ମାନେ ହେଉଛି ନ୍ୟାଚୁରାଲ ନମ୍ବର, ସେଥିପାଇଁ ଆମେ ଏନ୍ ସିମ୍ବଲ ଦ୍ୱାରା ଆକୁ ସୂଚିତ କରାଯାଏ। ତ ଗଣନ ସଂଖ୍ୟା କ'ଣ ଲେଖିବା? 1 2 3 4 5 6 ଏମିତି dot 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 ରହିଲା। ଆକୁ ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍ କହିଲେ। ଏବଂ ଏଇ 1 2 3 4 5 6 ଏ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ଉପାଦାନ କାହାର? ଗଣନ ସଂଖ୍ୟାମାନଙ୍କର ସେଟ୍ର। ଏବେ ଗୋଟେ ଜିନିଷ ମନେ ରଖିବା, ସେଟ୍ ଆଉ ତାର ଉପାଦାନ ଯେଉଁ ମୁଁ କହିଲି, କ'ଣ କହିଥିଲି? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଯେଉଁ ଗୋଟେ ସମାହାର ଆମେ ଗଠନ କରିବା, ତାକୁ ଆମେ ସେଟ୍ କହିବା। ତ ସେ ନିର୍ଦ୍ଦିଷ୍ଟ ବସ୍ତୁମାନେ କହିବାର ମତଲବ କ'ଣ? ଯଦି ଆମେ ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରିପାରୁଥିବା, ତାହେଲେ ତାକୁ ଆମେ ଗୋଟେ ସେଟ୍ ଗଠନ କରିପାରିବା ନେଇକି। ଯଦି ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରିପାରୁନଥିବା, ତାହେଲେ ତାକୁ ନେଇକି ସେଟ୍ ଗଠନ ଅସମ୍ଭବ। ଆମେ ତାର କେତେଟା ଉଦାହରଣ ଦେଖିବା। ଯେମିତି ମୁଁ ତୁମକୁ ଧର କହିବି, ଏବେ ତୁମେ ଗୋଟେ ଜିନିଷ ଦେଖ, ମୁଁ କହିବି ସ୍ୱାଦିଷ୍ଟ ଖାଦ୍ୟମାନଙ୍କର ସେଟ୍। କ'ଣ କହିଲି? ସ୍ୱାଦିଷ୍ଟ ଖାଦ୍ୟମାନଙ୍କର ସେଟ୍। ମୁଁ ଯଦି ତୁମକୁ ପଚାରିବି ସ୍ୱାଦିଷ୍ଟ ଖାଦ୍ୟର ମିନିଂ କ'ଣ, କିଏ କହିବ ମୋତେ ଚିକେନ୍ ଭଲ ଲାଗେ, କିଏ କହିବ ମୋତେ ମଟନ୍ ଭଲ ଲାଗେ, କିଏ କହିବ ମୋତେ ମାଛ ଭଲ ଲାଗେ, କିଏ କହିବ ଅଣ୍ଡା ଭଲ ଲାଗେ, କିଏ କହିବ ମୋତେ ପନିର ଭଲ ଲାଗେ, ତ କିଏ ମସରୁମ୍ ଭଲ ଲାଗେ, କିଏ କହିବ ମୋତେ ନନଭେଜ୍ ଭଲ ହିଁ ଲାଗେନି, ମୁଁ ସାଧା ଖାଇବି। ତ କାହା ପାଇଁ କ'ଣଟା ସ୍ୱାଦ କାହାକୁ ଲାଗେ, ସେଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। ସେଥିପାଇଁ ସ୍ୱାଦିଷ୍ଟ ଖାଦ୍ୟ କହିଲେ ଆମେ କୌଣସି ନିର୍ଦ୍ଦିଷ୍ଟ ଖାଦ୍ୟକୁ ସ୍ଥିରୀକୃତ କରିପାରିବା ନାହିଁ। ଜଣଙ୍କୁ ଚିକେନ୍ ଭଲ ଲାଗୁଥିଲେ ଜଣଙ୍କୁ ଚିକେନ୍ ଭଲ ଲାଗେନି। ତ ସେଥିପାଇଁ ସ୍ୱାଦିଷ୍ଟ ଖାଦ୍ୟମାନଙ୍କର ସେଟ୍ କହିଲେ ଆମେ କୌଣସି ସେଟ୍ ବନେଇ ପାରିବା ନାହିଁ, କାରଣ ଏହାର କୌଣସି ଉପାଦାନ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇପାରିବ ନାହିଁ। ସେଇଭଳି ମୁଁ ଯଦି ଗୋଟେ ଜିନିଷ କହିବି ତୁମକୁ, ସୁନ୍ଦର ଫୁଲମାନଙ୍କର ସେଟ୍, ଏଇ ଉଦାହରଣ ତୁମ ବହିରେ ଅଛି, ସୁନ୍ଦର ଫୁଲମାନଙ୍କର ସେଟ୍। ସୁନ୍ଦର ଫୁଲମାନଙ୍କର ସେଟ୍ କହିଲେ କାହାକୁ ଗୋଲାପ ଫୁଲ ସୁନ୍ଦର ଲାଗେ, କାହାକୁ ଗେଣ୍ଡୁ ଫୁଲ ସୁନ୍ଦର ଲାଗେ, କାହାକୁ ଟଗର ଫୁଲ ସୁନ୍ଦର ଲାଗେ, ତ କାହାକୁ ମନ୍ଦାର। ପୁଣି ସିମିଲାରଲି କାହାକୁ ଟଗର ଫୁଲ ସୁନ୍ଦର ଲାଗେନି, କାହାକୁ ଗେଣ୍ଡୁ ଫୁଲ ସୁନ୍ଦର ଲାଗେନି। ତ ଆମେ ସେଥିପାଇଁ ଯେହେତୁ ତାକୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରିପାରିବା ନାହିଁ, ସେଥିପାଇଁ ଏଇ ସୁନ୍ଦରତାର ମାପ କହିଲେ କାହାକୁ ଆମେ ସୁନ୍ଦର କହିବା, କାହାକୁ ଅସୁନ୍ଦର କହିବା, ତାର ଯେହେତୁ କିଛି ମାପ ନଥାଏ, ସେଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇଥାଏ, ତ ଆମେ ସୁନ୍ଦର ଫୁଲମାନଙ୍କର ସେଟ୍ ମଧ୍ୟ କିଛି ବନେଇ ପାରିବା ନାହିଁ। ତ ଯେ ସେଥିପାଇଁ ଆଉ ଗୋଟେ ଉଦାହରଣ ଦେଖିବା। ଧର ମୁଁ ତୁମକୁ କହିବି ଗୋଟେ ନର୍ମାଲ ଜିନିଷ, ଭଲ ଲୋକମାନଙ୍କର ସେଟ୍। ଭଲ ଲୋକମାନଙ୍କର ସେଟ୍ କହିଲେ କ'ଣ ବୁଝ? ମୁଁ ତୁମକୁ କହିବି ତମେ ଭଲ ଲୋକମାନଙ୍କୁ ଯେତିକି ଜାଣିଛ ତମେ ତାଙ୍କର ସେଟ୍ ବନାଅ। ଭାଇ, ତମକୁ ଯିଏ ଭଲ ଲାଗୁଛି ସେ ମୋତେ ଭଲ ଲାଗୁଥିବ ବୋଲି କିଛି ମାନେ ନାହିଁ, ସେ ମୋ ପାଇଁ ଗୋଟେ ଖରାପ ଲୋକ ହେଇଥାଇପାରେ। ତ ସେଥିପାଇଁ ଯେହେତୁ ଆମେ ଏହାକୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରିପାରିବା ନାହିଁ, ତ ଭଲ ଲୋକମାନଙ୍କର ସେଟ୍ ମଧ୍ୟ ଆମେ ବନେଇ ପାରିବା ନାହିଁ। ସେଥିପାଇଁ ଯେକୌଣସି ସେଟ୍ ଲେଖିବା ପୂର୍ବରୁ, ଗଠନ କରିବା ପୂର୍ବରୁ ଏଇଟା ମନରେ ରଖିବାକୁ ପଡ଼ିବ କି ଯଦି ଆମେ ତାର ଉପାଦାନ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରିପାରୁଛେ, ତାହେଲେ ତାକୁ ନେଇ ଗୋଟେ ସେଟ୍ ଗଠନ ସମ୍ଭବ। ଯଦି ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରିପାରୁନେ, ତାହେଲେ ସେଟ୍ ଗଠନ ଅସମ୍ଭବ। ଏବେ ସେଟ୍ ହେଇଗଲା, ସେଟ୍ର ଉପାଦାନ ହେଇଗଲା। ଏବେ ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ ଜାଣିବା। ସେଟ୍ର ପ୍ରକାରଭେଦ। ସେଟ୍କୁ ଆମେ ନର୍ମାଲି ଦୁଇ ପ୍ରକାର ତାକୁ ବିଭକ୍ତ କରାଯାଇଥାଏ, ଗୋଟେ ହେଲା ସସୀମ ସେଟ୍, ଗୋଟେ ହେଲା ଅସୀମ ସେଟ୍। ଫାର୍ଷ୍ଟ ସସୀମ ଆଉ ଅସୀମର ମାନେ କ'ଣ ବୁଝିବା। ଯେଉଁ ସେଟ୍ର ବା ଯେକୌଣସି ଜିନିଷର ଯଦି ସୀମା ଥିବ, ଗୋଟେ ତାର ଏଣ୍ଡ ପଏଣ୍ଟ ଗୋଟେ ଜାଗାରେ ସେ ଶେଷ ହେଉଥିବ, ତାର ସୀମା ଥିବ, ଆରମ୍ଭ ଓ ଶେଷ ସୀମା ଥିବ, ତାକୁ ଆମେ ସସୀମ କହିବା। ଯଦି ତାର ଆରମ୍ଭ ଶେଷ ସୀମା ନଥିବ, ତାହେଲେ ଆରମ୍ଭ କିମ୍ବା ଶେଷ ସୀମା ନଥିବ, ତାକୁ ଆମେ ଅସୀମ ସେଟ୍ କହିବା। ତ ଏହା ମାନେ କ'ଣ? ସସୀମ ସେଟ୍ ଅସୀମ ସେଟ୍ କହିଲେ କ'ଣ ବୁଝିବା? ଯେଉଁ ସେଟ୍ଟି ତାର ଶେଷ ସୀମା ଥିବ ତାକୁ ସସୀମ ସେଟ୍ କହିଲେ, ଆଉ ଯେଉଁ ସେଟ୍ର ସୀମା ନଥିବ ତାକୁ ଆମେ ଅସୀମ ସେଟ୍ କହିବା। ଯେମିତି ଧର ମୁଁ ଗୋଟେ ଉଦାହରଣ ନେବି, ମନେକର ଗୋଟେ ସେଟ୍ ନେଲି ଏ, ମୁଁ ଗୋଟେ ଉଦାହରଣ ନେଲି ଏକ ଅଙ୍କ ଗଣନ ବିଶିଷ୍ଟ ଏକ ଅଙ୍କ ଗଣନ ସଂଖ୍ୟାମାନଙ୍କର ସେଟ୍। ଏବେ ଦେଖ ଏଇ ସେଟ୍ଟି କ'ଣ ରହିଲା? ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା 1 2 3 4 5 6 7 8 9 ପର୍ଯ୍ୟନ୍ତ ରହିଲା। ୟାଠୁ ଆଗକୁ ଯଦି ଆମେ 10କୁ ଯିବା ତାହେଲେ ସେ ଦୁଇ ଅଙ୍କ ବିଶିଷ୍ଟ ହେଇଯିବ। ସେଥିପାଇଁ ଏଇ ସେଟ୍ଟି ଏଇଠି ଆରମ୍ଭ ହେଇକି ଏଇଠି ସରୁଛି। ଏବେ ଆମେ ସଂଜ୍ଞା ଉପରକୁ ଆସିବା। ସସୀମ ସେଟ୍ ଆମେ କାହାକୁ କହିବା? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଆମର ଉପାଦାନ ଗୁଡ଼ିକ ସେଇ ଗଣନ ପ୍ରକ୍ରିୟାର ସମାପ୍ତି ଘଟି ପାରୁଥିବ, ତାକୁ ଆମେ ସସୀମ ସେଟ୍ କହିବା।
ଓ ଯେଉଁ ସେଟ୍ ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁନଥିବ, ତାକୁ ଆମେ ଅସୀମ ସେଟ୍ କହିବା। ଏଇଠି ତମେ ଏବେ ଗଣିକି ଦେଖ, 1, 2, 3, 4, 5, 6, 7, 8, 9। ଏଇ ସେଟ୍ ର ଉପାଦାନ ଗୁଡ଼ିକ ହେଲା ଏମାନେ। ଆକୁ ଯଦି ଆମେ ଗୋଟି ଗୋଟି କରି ଗଣିବା, ତାହେଲେ 9ଟାରେ ସରିଯାଉଛି। ଆମେ ଜାଣିଲେ ଏଇ ସେଟ୍ ର 9ଟି ଉପାଦାନ ରହିଲା, ତ ଆକୁ ଆମେ ଏକ ସସୀମ ସେଟ୍ କହିବା। ବୁଝିହେଲା? ଯଦି ଗୋଟେ ସେଟ୍ ମୁଁ ମନେକର ନେଲି ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟାମାନଙ୍କର ସେଟ୍ କହିଲେ କ'ଣ ବୁଝିବା ଆମେ? ଆମେ 1, 2, 3, 4, 5, 6, 7 ଏମିତି dot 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 ଚାଲିବ। ଏଇଟା କେବେ ଏଣ୍ଡ ହେବ କି? ଏହାର କିଛି ସୀମା ଅଛି? ଆମେ ଯେତେ ଲେଖି ଲେଖି ଚାଲିଥିବା, ସେ ତାପରେ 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 ଚାଲିଥିବ। ତ ଯେହେତୁ ଏହାର କିଛି ସୀମା ନାହିଁ, ସେଥିପାଇଁ ଆମେ ୟାକୁ ଅସୀମ ସେଟ୍ କହିବା। ଏଇଟା ଗୋଟେ କ'ଣ? ଅସୀମ ସେଟ୍। ଏବେ ବୁଝିହେଲା ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ? ଏବେ ନେକ୍ସଟ ଆମେ କ'ଣ ପଢ଼ିବା? ସେଟ୍ ର ଲିଖନ ପ୍ରୋସେସ୍ କ'ଣ, ସେଟ୍କୁ ଆମେ କେମିତି ଲେଖିବା। ସେଟ୍ ର ଲିଖନ କହିଲେ ସେଟ୍କୁ ଆମେ କେମିତି ଲେଖିବା? ନର୍ମାଲି ସେଟ୍ ଗୁଡ଼ିକୁ ଇଂରାଜୀ ବଡ଼ ଅକ୍ଷରରେ ସୂଚିତ କରାଯାଏ ଓ ସେଟ୍ ର ଉପାଦାନ ଗୁଡ଼ିକୁ ଇଂରାଜୀ ଛୋଟ ଅକ୍ଷରରେ ସୂଚିତ କରାଯାଏ। ଏବେ ଆମେ ଯଦି ଗୋଟେ ମନେକର ସେଟ୍ ନେଲେ ଏ, ତାର ଉପାଦାନ ଗୁଡ଼ିକ ହେଉଛନ୍ତି ଏ, ବି, ସି, ଡି। ଏଠି ଆମେ କ'ଣ ଦେଖିଲେ? ଏ, ବି, ସି, ଡି ଏମାନେ ହେଉଛନ୍ତି ଏ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ତ ଆକୁ ମୁଁ ଏମିତି ଲେଖିପାରିବି, small a belongs to capital A। ଏଇ ସିମ୍ବଲର ମାନେ କ'ଣ? ଆକୁ ଆମେ ଦୁଇଟା ଉପାୟରେ ପଢ଼ିପାରିବା। ଗୋଟେ ହେଉଛି ବିଲଙ୍ଗସ୍ ଟୁ, ଆଉ ଗୋଟେ ହେଉଛି is an element of। ଏବେ ବୁଝିହେଲା, small a belongs to capital A ମାନେ ଏଇ ସ୍ମଲ୍ ଏ ହେଉଛି କ୍ୟାପିଟାଲ ଏ ର ଗୋଟେ ଉପାଦାନ ବା is an element of A, small a is an element of A। ଏବେ ଦେଖ, ସେମିତି ମୁଁ B is an element of A ଲେଖିପାରିବି, C is an element of A ଲେଖିପାରିବି, D is an element of A ଲେଖିପାରିବି। କିନ୍ତୁ ମନେକର ମୁଁ ଗୋଟେ ଉପାଦାନ ଲେଖିଲି E, ସେଟା ଏ ସେଟ୍ରେ ଅଛି କି? ଏ ସେଟ୍ରେ ନାହିଁ। ସେଥିପାଇଁ ତାକୁ ମୁଁ ଏମିତି ଲେଖିପାରିବି, E is not an element of A ବା E does not belong to A। କ'ଣ ୟାର ଏଇ ସିମ୍ବଲର ମିନିଂ କ'ଣ ଲେଖି ହେବ? Does not belong to ବା is not an element of, does not belong to ବା is not an element of A। ଇଟା ଏର ଏଲିମେଣ୍ଟ ନୁହେଁ, ସେଥିପାଇଁ ଆମେ ଆକୁ ଏମିତି ଲେଖିପାରିବା। ଏବେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା କି ସେଟ୍ର ଯେଉଁ ଲିଖନ ପଦ୍ଧତି ଅଛି। ଏବେ ସେଟ୍ର ଲିଖନ ନର୍ମାଲି ତାକୁ କେମିତି ସୂଚିତ କରାଯାଏ ଆମେ ଲେଖିପାରିଲେ। ଏବେ ତାର ଲିଖନ ପଦ୍ଧତି ତାର ଦୁଇ ପ୍ରକାର ଅଛି, ଗୋଟେ ହେଲା ତାଲିକା ପଦ୍ଧତି, ଗୋଟେ ହେଲା ସୂତ୍ର ପଦ୍ଧତି। ଏଇ ଦୁଇଟା ଏଇ ଭିଡ଼ିଓ ଆମେ ଏଇ ଜିନିଷ ସବୁ ନେକ୍ସଟ ଭିଡ଼ିଓରେ ପଢ଼ିବା। Thank you.